ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଆଜି କଡ଼ା ସୁରକ୍ଷା ଭିତରେ ଝାରପଡ଼ା ଜେଲରୁ କୋର୍ଟକୁ ନିଆଯାଉଛି ଆଉ କୋର୍ଟରେ ହାଜର କରାଯିବ ଅର୍ଚ୍ଚନା ନାଗଙ୍କୁ। ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରୁଛି। ତେଣୁ ଅଧିକ କିଛି ପଚରାଉଚରା କରିବା ପାଇଁ ଅର୍ଚ୍ଚନାଙ୍କୁ ନିଆଯିବ, କାରଣ ଗୋଟିଏ ପଟେ ଅର୍ଚ୍ଚନା ନାଗ ଜେଲରେ ଅଛନ୍ତି, ଅନ୍ୟପଟେ ଅନେକ ବ୍ୟକ୍ତିଙ୍କୁ ଡାକି ଇଡି ପଚରାଉଚରା କରିଛି, ଜେରା କରିଛି, କିଛି ପଏଣ୍ଟ ମଧ୍ୟ, କିଛି ତଥ୍ୟ ମଧ୍ୟ ପାଇଛି। ଆଉ ଯେଉଁ ତଥ୍ୟଗୁଡ଼ିକ ପାଇଛି ସେ ସମ୍ପର୍କରେ ଅର୍ଚ୍ଚନା ନାଗଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ। ଦରକାର ପଡ଼ିଲେ ଅର୍ଚ୍ଚନା ନାଗଙ୍କ ସହିତ ବ୍ୟକ୍ତିଗତ ଭାବରେ ସାମ୍ନାସାମ୍ନି ବସାଇ ଅନ୍ୟମାନଙ୍କୁ ମଧ୍ୟ ଜେରା କରାଯିବ। ସେଇଥିପାଇଁ କୋର୍ଟରେ ରିମାଣ୍ଡ ଆବେଦନ ପୁଣି ଥରେ କରାଯାଇଛି ଆଉ ଅର୍ଚ୍ଚନା ନାଗଙ୍କୁ ଏବେ କୋର୍ଟରେ ଉପସ୍ଥାପନ କରାଯିବ। କେଉଁମାନଙ୍କୁ ବ୍ଲାକମେଲ୍ କରିଛନ୍ତି, କେମିତି କରିଛନ୍ତି, କାହା ସହିତ କେତେ ଆର୍ଥିକ କାରବାର ହେଇଛି ଏବଂ ଯେଉଁ ବ୍ୟକ୍ତିମାନେ ଆସି ବିଭିନ୍ନ ସମୟରେ ବ୍ୟବସାୟୀ, ଚଳଚ୍ଚିତ୍ର ପ୍ରଯୋଜକ, ବିଭିନ୍ନ ଜମି ମାଲିକ, ବିଭିନ୍ନ ବ୍ୟକ୍ତି ଆସି ଯେଉଁ ତଥ୍ୟଗୁଡ଼ିକ ଇଡି ଆଗରେ ରଖିଛନ୍ତି ସେଗୁଡ଼ିକର ସତ୍ୟତା ପରୀକ୍ଷା କରିବା ପାଇଁ, ସେଗୁଡ଼ିକ ସମ୍ପର୍କରେ ଅଧିକ କିଛି ସତ ଓଗାଳିବା ପାଇଁ ଅର୍ଚ୍ଚନା ନାଗଙ୍କ ସହିତ ଏମାନଙ୍କୁ ହୁଏତ ପର୍ଯ୍ୟାୟକ୍ରମେ ଏକାଠି ବସାଇ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ ଏବଂ ଯେଉଁ ତଥ୍ୟ ଇଡି ପାଇଛି ଏ ତଥ୍ୟ ସମ୍ପର୍କରେ ଅଧିକ ଖୋଳତାଡ଼ ଅର୍ଚ୍ଚନା ନାଗଙ୍କଠାରୁ କରାଯିବ। ସେଇଥିପାଇଁ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଆଉ ଅର୍ଚ୍ଚନା ନାଗଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଝାରପଡ଼ା ଜେଲରୁ ନିଆଯାଉଛି ଭୁବନେଶ୍ୱର କୋର୍ଟ ଅଭିମୁଖେ। ଭୁବନେଶ୍ୱର କୋର୍ଟ ପରିସରରେ ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନୁଜ, ଆଉ କିଛି ସମୟ ଭିତରେ ବୋଧହୁଏ ପହଞ୍ଚିବା ପାଇଁ ଯାଉଛନ୍ତି ଅର୍ଚ୍ଚନା ନାଗ। କୋର୍ଟ ପରିସରରେ କେତେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଇଡି କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡ ନେବା ପାଇଁ ଚାହୁଁଛି ବର୍ତ୍ତମାନ?
ନିଶ୍ଚୟ ସଂଗ୍ରାମ, ଯଦି ଆମେ ବର୍ତ୍ତମାନ ଅପଡେଟ୍ ଦେବା, ବର୍ତ୍ତମାନ ଅପଡେଟ୍ ହେଉଛି ଆମେ ଭୁବନେଶ୍ୱର କୋର୍ଟ ସାମ୍ନାରେ ଅଛୁ ଆଉ ଭୁବନେଶ୍ୱର କୋର୍ଟରେ ପହଞ୍ଚି ସାରିଛନ୍ତି ଅର୍ଚ୍ଚନା ନାଗ। କିଛି ସମୟ ପୂର୍ବରୁ, ପାଖାପାଖି 15 ମିନିଟ୍ ପୂର୍ବରୁ ସେ ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିଥିଲେ, କୋର୍ଟରେ ପହଞ୍ଚିଛନ୍ତି। ସୁରକ୍ଷା ବଳୟ ଭିତରେ, କମିଶନରେଟ୍ ପୁଲିସର ସୁରକ୍ଷା ବଳୟ ଭିତରେ ସେ ଏଠି ପହଞ୍ଚିଛନ୍ତି। ଆଉ ଏଇଠି ଯେତେବେଳେ ପହଞ୍ଚିଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଚେଷ୍ଟା କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଗୋଟେ ଗୋଟେ କହିଥିଲେ କି ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିଯିବ, ଏଭଳି ସେ କିଛି କହିଯାଇଛନ୍ତି। କିନ୍ତୁ ଏବେ କଥା ଆସୁଛି, ଯେତେବେଳେ ସେ କୋର୍ଟରେ ପହଞ୍ଚିବେ, ଇଡିର ସବୁଠୁ ବଡ଼ ଦାୟିତ୍ୱ ହେଉଛି ଇଡି ତାଙ୍କୁ ଯେତେବେଳେ ରିମାଣ୍ଡରେ ନେବ, ସେଇଠୁ ନୂଆ ନୂଆ ଖିଅ ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଇଡି ଡାକି ସାରିଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି। କିଏ କେତେ ଟଙ୍କା ଦେଇଥିଲେ, କିଏ ବ୍ୟବସାୟୀ କେତେ ଟଙ୍କା ଦେଇଥିଲେ, ପ୍ରଯୋଜକ କେତେ ଟଙ୍କା ଦେଇଥିଲେ, କିଏ କେତେ ଟଙ୍କା ଦେଇଥିଲେ ତାହା ସ୍ପଷ୍ଟ ହେଇଥିଲା, କେଉଁ ଜାଗାରୁ ପଇସା ଆସିଲା। ଏବେ ଯେତେବେଳେ ଜାମିନରେ ନେବ, ସେତେବେଳେ ଅନେକ କଥା ସାମ୍ନାକୁ ଆସିବ କି ପ୍ରକୃତରେ କେଉଁ ଟଙ୍କା।
ଅର୍ଚ୍ଚନା ନାଗ କିଛି ସମୟ ତଳେ ପହଞ୍ଚିଛନ୍ତି ଭୁବନେଶ୍ୱର କୋର୍ଟ ପରିସରରେ। 15 ମିନିଟ୍ ପୂର୍ବରୁ ତାଙ୍କୁ ଝାରପଡ଼ା ଜେଲରୁ ବାହାର କରାଯାଇଥିଲା ଆଉ କିଛି ସମୟ ତଳେ ସେ ପହଞ୍ଚିଛନ୍ତି ଭୁବନେଶ୍ୱର କୋର୍ଟ ପରିସରରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଡି ତାଙ୍କୁ ରିମାଣ୍ଡରେ ନେବା ପାଇଁ ଯାଉଛି ଆଉ କେତେ ଦିନ ପାଇଁ ରିମାଣ୍ଡରେ ନେଉଛି ତାକୁ ଅପେକ୍ଷା କରାଯାଉଛି ବା ଇଡି ଯେଉଁ ଆବେଦନ କରିଛି ସେ ଆଧାରରେ କୋର୍ଟ କେତେ ଦିନ ପାଇଁ ରିମାଣ୍ଡରେ ଯିବା ପାଇଁ ଅନୁମତି ଦେଉଛନ୍ତି ତାକୁ ଅପେକ୍ଷା। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷାରେ ଅର୍ଚ୍ଚନା ନାଗଙ୍କୁ ନିଆଯାଇଛି ଭୁବନେଶ୍ୱର କୋର୍ଟ ପରିସରକୁ। ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନା ଜେଲରେ ଅଛନ୍ତି ଆଉ ଏପଟେ ଇଡି ତାଙ୍କ ସହିତ ଆର୍ଥିକ କାରବାର ହେଇଥିବା, ସମ୍ପର୍କ ଥିବା ଅନେକ ଲୋକଙ୍କୁ ଡାକି ପଚରା ଉଚରା କରିଛି। କେତେବେଳେ ଫିଲ୍ମ ପ୍ରଯୋଜକ ତ କେତେବେଳେ ବ୍ୟବସାୟୀ। ଅର୍ଚ୍ଚନା କାହାକୁ ବ୍ଲାକମେଲ୍ କରିଛନ୍ତି, କାହାକୁ ସ୍ୱାମୀଙ୍କ ଦେହ ଖରାପ କହି ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ତେଣୁ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଏତେ ଶୀଘ୍ର ତାଙ୍କ ପାଖକୁ ଆସିଲା ତାକୁ ନେଇ ଖୋଳତାଡ଼ କରାଯାଉଛି ଆଉ ଯେଉଁମାନଙ୍କ ସହିତ ଆର୍ଥିକ କାରବାର ହେଇଛି ସେମାନଙ୍କୁ ଡାକି ପଚରା ଉଚରା କରାଯାଇଛି। କିଏ କାର୍ ସୋରୁମ୍ର ମାଲିକ ତ କିଏ ଚଳଚ୍ଚିତ୍ର ପ୍ରଯୋଜକ ତ କେତେବେଳେ ତାଙ୍କର ଗୋଟିଏ ସମୟରେ ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି, ଆଉ କେତେବେଳେ ଘର ଭଡ଼ା ରହୁଥିବା ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି, ଜମି ଯାହାଠାରୁ କିଣିଥିଲେ ସେ ବ୍ୟକ୍ତି, ଅନେକ ଲୋକଙ୍କୁ ଡାକି ପାଖାପାଖି 12 ଜଣଙ୍କୁ ନୋଟିସ୍ କରି ପଚରାଉଚରା କରିଛି ପର୍ଯ୍ୟାୟକ୍ରମେ ଇଡି ଏବଂ ସେମାନଙ୍କଠାରୁ ଯେଉଁ ତଥ୍ୟ ପାଇଛି, ସେ ତଥ୍ୟ ଆଧାରରେ ଅର୍ଚ୍ଚନା ନାଗଙ୍କୁ ଅଧିକ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ଥରେ ଡାକି ଅର୍ଚ୍ଚନାଙ୍କ ସହିତ ରିମାଣ୍ଡରେ ଥିବାବେଳେ ମୁହାଁମୁହିଁ ଜେରା କରାଯିବ। ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର କେବଳ ଆର୍ଥିକ ଅନିୟମିତତା ଦିଗଟି ଉପରେ ହିଁ ଇଡି ତଦନ୍ତ କରୁଛି। କିଛି ସମୟ ତଳେ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଅର୍ଚ୍ଚନା ନାଗଙ୍କୁ ନିଆଯାଇଛି ଭୁବନେଶ୍ୱର କୋର୍ଟକୁ। ଇଡିର ଅଧିକାରୀମାନେ ଓକିଲଙ୍କ ମାଧ୍ୟମରେ ରିମାଣ୍ଡ ଆବେଦନ କରାଯାଉଛି। ପୁଲିସ ତରଫରୁ ବା କ୍ଷମା ଚାହିଁବି, ଇଡି ତରଫରୁ ଯଥେଷ୍ଟ କାରଣ ମଧ୍ୟରେ ଦର୍ଶାଯାଇଛି କୋର୍ଟରେ ଯେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାର କେତେ ବଡ଼ ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି। ରିମାଣ୍ଡରେ ନେଇ ନାଗଫାସର ଗୁମର ଖୋଲିବା ପାଇଁ ଚେଷ୍ଟା କରିବ ଇଡି।